ମାନ୍ୟବର ବିରୋଧୀ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହୁଛନ୍ତି, ମୁଁ ଖାଲି ଗୋଟିଏ ପ୍ରବଚନରୁ ଆରମ୍ଭ କରିବି। କହିଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଅର୍ଥାତ୍ ଆମେ ଯଦି ପାର୍ଲାମେଣ୍ଟାରୀ ଡେମୋକ୍ରାସିର ପ୍ରୋସିଜର ସମ୍ପର୍କରେ ଆଲୋଚନା କରିବା, ଯାହା ଅଧିକାର ବିଧାନସଭାଟା କେବଳ ବିରୋଧୀ ଦଳଙ୍କର ନୁହନ୍ତି। ବିଧାନସଭାରେ ଶାସକ ଦଳର ସଭ୍ୟମାନଙ୍କର କହିବାର ଅଧିକାର ଅଛି, ବିରୋଧୀ ଦଳ ସଭ୍ୟମାନଙ୍କର ମଧ୍ୟ କହିବାର ଅଧିକାର ଅଛି। କିନ୍ତୁ ଗୋଟେ ପ୍ରାକ୍ଟିସ୍ ଅନୁସାରେ ସେମାନେ ଟିକେ ଅଧିକା କୁହନ୍ତି। ଆମର ଯେତେବେଳେ କୋଶ୍ଚିନ୍ ଆୱାର ହେଉଛି, ସେତେବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ବିଧାୟକଙ୍କର ଥାଏ। ପ୍ରଶ୍ନକାଳକୁ ଡିଷ୍ଟର୍ବ କରିବା, ଏଇଟା କେଉଁ ସମ୍ବିଧାନ ଲେଖା ଅଛି? ଏଇଟା କେଉଁ ଆଇନ କାନୁନ ଲେଖା ଅଛି? କେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରାଟିକ୍ ପ୍ରାକ୍ଟିସରେ ଲେଖା ଅଛି? ଯେତେବେଳେ ଆସିକି ହାଉସ୍ ଭିତରେ ଡିସରପ୍ଟ କରିବା, ଡିଷ୍ଟର୍ବ କରିବା, ସେତେବେଳେ ମାନ୍ୟବର ବାଚସ୍ପତି ପଦକ୍ଷେପ ନେବେ। ଏବଂ ସେ କାହିଁକି ଡିଷ୍ଟର୍ବ କରୁଛନ୍ତି? ସେତିକି ବେଳେ ଯେତେବେଳେ ନିଜ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ ବା ତାଙ୍କ ଦଳର ସଦସ୍ୟମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ, ଏ କଥା ଘଟୁଛି। ପ୍ରଥମ କଥା। ଦ୍ୱିତୀୟ କଥା, ଶୂନ୍ୟକାଳର କଥା ଉଠାଉଛନ୍ତି। ଶୂନ୍ୟକାଳରେ ଯେଉଁ ଅଧଘଣ୍ଟେ ଅଛି, ମୁଁ ଆପଣମାନଙ୍କୁ କହି ରଖେ, ଜଣେ ସଭ୍ୟ ତାର କଥା ଉଠେଇ ପାରିବ, ଯାହା ଅର୍ଜେଣ୍ଟ ମ୍ୟାଟର ଅଛି ବା ଯେକୌଣସି ମ୍ୟାଟର ଉପରେ। ସେମାନେ ଉଠେଇବେ, ଆମେ ବି ଉଠେଇ ପାରିବୁ। କିନ୍ତୁ ଆମେ କହିବୁ ସବୁତକ ସମୟ ଆମେ ନେବୁ, ଆଉ କାହାର କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ, ଏଇଟା କହିବା ଠିକ୍ କଥା ନୁହେଁ। ମୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ପ୍ରତ୍ୟେକ ସଭ୍ୟମାନଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଜନଜୀବନର କଥା ଅଛି, ଅନେକ ବିଶେଷ ଇସ୍ୟୁ ଅଛି। କେତେବେଳେ କେନ୍ଦ୍ର ଅବହେଳା କଥା ଆସୁଛି, କେତେବେଳେ କେଉଁଠି ଉନ୍ନତିମୂଳକ କଥା ହେଉଛି, କେତେବେଳେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରଶ୍ନକୁ ମଧ୍ୟ ଶୁଣାଯାଉଛି। ତେଣୁ ଆମେ ସବୁତକ ଟାଇମ୍ ଏନକ୍ରୋଚ୍ କରିବୁ, ସେ କଥା ମଧ୍ୟ ହେଇପାରିବନି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଧାନସଭାକୁ ସେ ବାରମ୍ବାର ଅଚଳ କରିବାକୁ କାହିଁକି ଉଦ୍ୟମ କରୁଛନ୍ତି? ତାଙ୍କର କ'ଣ ସମସ୍ୟା ଅଛି? କେନ୍ଦ୍ରରେ ସେ ତ ଗଡ଼ାଗଡ଼ି ହେଉଛନ୍ତି, ପରସ୍ପର ଭିତରେ ଗଡ଼ାଗଡ଼ି ଜୋର ହେଉଛନ୍ତି। କିନ୍ତୁ ଓଡ଼ିଶାରେ ତମେ ବିରୋଧୀ ଦଳ ଭୂମିକା ନିଭାଅ, କିନ୍ତୁ କୋଳାକୋଳି ହେଇକି ଯେଉଁ ତମେ ଚାଲିଛ, ବିଜେପି କଂଗ୍ରେସ ଭାଇ ଭାଇ କୋଳାକୋଳି, ଏ କଥା କ'ଣ ପାଇଁ ହେଇଛି? ଇସ୍ୟୁ ଭିତ୍ତିକ ରାଜନୀତି କର। ଜନସାଧାରଣ ତୁମକୁ ପଠେଇଛନ୍ତି, ଆମକୁ ପଠେଇଛନ୍ତି ବିଧାନସଭାରେ ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାକୁ କର। ଏବଂ ବିଧାନସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତମେ ତ ବିକଳ ହେଉଛ, କହୁଛ ଆଲୋଚନା କରିବାକୁ, ବିଧାନସଭାକୁ ବନ୍ଦ କରିକି ଆସି ବାହାରେ ଆଲୋଚନା କରୁଛ, ତାହେଲେ ଏହା ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ। ଯୋଉଠି ଆଲୋଚନା କରିବା ଉଚିତ ସେଠି ଆଲୋଚନା କରିବୁନି, ଯୋଉଠି ଆଲୋଚନା କରିସାରିକି ବାହାରେ ଆସିକି ଅଳ୍ପ କିଛି କହିବା କଥା ସେଇଠି ବେଶୀ ଆଲୋଚନା କରିବୁ। ଏଇଟା କେଉଁ ସମ୍ବିଧାନରେ ଅଛି, କେଉଁ ଆଇନରେ ଅଛି, କେଉଁ ପ୍ରୋସିଜିଅର ଅଛି, କେଉଁ ପ୍ରାକ୍ଟିସରେ ଅଛି? ତାଙ୍କ ଭଳି ଜଣେ ବରିଷ୍ଠ ବିଜ୍ଞ ବ୍ୟକ୍ତି ଏହାର ଉତ୍ତର ରଖିବା ଦରକାର। ଏବଂ ଯେଉଁ କଥା କହୁଛନ୍ତି ହାଉସକୁ ଚଲେଇବା କଥା, ହାଉସରେ ଯଦି ତମର ଅଧିକାର ବୋଲି ତମେ କହୁଛ, ତାହେଲେ ତମର ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଅଛି ଯେ ହାଉସ୍ କେମିତି ଚାଲିବ। କାରଣ ହାଉସ୍ ଚାଲିଲେ ତୁମେମାନେ ହିଁ ଅଧିକା କହିବାର ସୁଯୋଗ ପାଉଛ। ସରକାରୀ ଦଳ ସବୁବେଳେ ତାଙ୍କୁ ଅଧିକା କହିବା ପାଇଁ ସୁଯୋଗ ଦେଉଛନ୍ତି, କିନ୍ତୁ ସିଏ ତାକୁ ବ୍ୟବହାର କରୁନାହାନ୍ତି। ବ୍ୟବହାର ନ କରି ଅପବ୍ୟବହାର କଲେ ତାର ପରିଣାମ କ'ଣ, ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ଏବଂ ତାର ଉଚିତ କେବଳ ବିଧାନସଭା ଭିତରେ ନୁହେଁ, ବିଧାନସଭାକୁ କାହାକୁ ପଠେଇବେ ଜନସାଧାରଣ ନିଷ୍ପତ୍ତି ନିଅନ୍ତି ଏବଂ ସେ ଦେଖିବେ ତୁମେ କେତେ ଦୂର ସକାରାତ୍ମକ ପଜିଟିଭ ଆଲୋଚନା କରୁଛ ସେମାନଙ୍କ ପାଇଁ। ସେମାନେ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଜନସାଧାରଣ ସବୁ ଦେଖୁଛନ୍ତି। ତମକୁ ଜବାବ ଦେଇଛନ୍ତି, ଜବାବ ଦେବେ। ତେଣୁ ମୁଁ ଗୋଟିଏ ବାକ୍ୟରେ ଶେଷ କରୁଛି, କହିଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ।